ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ, ଓଡ଼ିଆ ଟିଭି ଦୁନିଆର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆପଣମାନେ ଗୋଟେ ନୂଆ ଜିନିଷ ଜାଣିବା ପାଇଁ ଚାହିଁବେ, ଯେଉଁଟା ଆପଣଙ୍କର ନୀତିଦିନିଆ ଜୀବନରେ ବହୁତ ଦରକାରରେ ଆସେ। ଆପଣ ଯଦି ଆପଣଙ୍କର ଘର ସିଫ୍ଟିଂ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର କିଛି ଦୋକାନ ରହୁଛି କିମ୍ବା ଆପଣଙ୍କର କିଛି ସପ୍ ରହୁଛି, ଆପଣ ଯଦି ତାକୁ ଟ୍ରାନ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଅଲଗା ଜାଗାକୁ ସିଫ୍ଟ କରିବା ପାଇଁ ଚାହୁଁଛନ୍ତି, ଆଜି ଏଇ ଗୋଟିଏ ଭିଡ଼ିଓରେ ଆପଣମାନେ ସବୁ ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ସାଙ୍ଗରେ ଜଣେ ଭାଇ ରହିବେ, ଆମକୁ ସବୁ ଡିଟେଲ୍ସ କହିବେ। ଆଜି ଆମେ ଅଛୁ ମାଇ ହୋମ୍ ପ୍ୟାକର୍ସ ଆଣ୍ଡ ମୁଭର୍ସରେ ଆଉ ଆଜିର ଭିଡ଼ିଓରେ ଆପଣମାନେ ସବୁ ଡିଟେଲ୍ସ ପାଇବେ। ଜମାରୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ମାଇ ହୋମ୍ ପ୍ୟାକର୍ସ ଆଣ୍ଡ ମୁଭର୍ସ ତରଫରୁ ଆମ ସାଙ୍ଗରେ ଜଣେ ଭାଇ ଅଛନ୍ତି। ଭାଇଙ୍କ ଲୋକେସନ୍ ପଚାରିବା, କ'ଣ ତାଙ୍କର ସବୁ ଫ୍ୟାସିଲିଟି ରହୁଛି ପଚାରିବା। ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
ଭାଇ, ପ୍ରଥମେ ତ ଆମ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଭାଇ, ଆପଣ ଯେଉଁ ରହୁଛି ଯେଉଁ ମାଇ ହୋମ୍ ପ୍ୟାକର୍ସ ଆଣ୍ଡ ମୁଭର୍ସ ଲୋକେସନଟା ଟିକେ କୁହନ୍ତୁ ଫାଷ୍ଟ।
ଧନ୍ୟବାଦ ଆଜ୍ଞା। ଆମ ଲୋକେସନ୍ ଆପଣ ପାଇବାକୁ ପୁରା ସହଜ। ଆପଣ ଯଦି କଟକ ରାସ୍ତାରେ ଯାଉଥିବେ, କୁଆଖାଇ ବ୍ରିଜ୍ ପୂର୍ବରୁ ବାଁ ପଟେ ଏନ୍ଏଚ୍ରୁ ଆପଣ 900 ମିଟର ଆସିବେ। ଆମର ମଞ୍ଚନାଥ ମନ୍ଦିର ଅଛନ୍ତି, ତାର ଜଷ୍ଟ ଟିକେ ଆଗକୁ ଆମର ମାଇ ହୋମ୍ ପ୍ୟାକର୍ସ ଆଣ୍ଡ ମୁଭର୍ସ ବୋର୍ଡ଼ ମରା ହେଇଛି। ଆପଣ ଗୁଗୁଲରେ ଚାହିଁଲେ ବି ସର୍ଚ୍ଚ କରିପାରିବେ, ମାଇ home packers and movers office search କରିକି ଆମ ଅଫିସକୁ ଆସିପାରିବେ।
ଆସିକି ପହଞ୍ଚି ପାରିବେ?
ଆଜ୍ଞା।
ଆଉ ଯଦି ପାଉନାହାନ୍ତି, ସ୍କ୍ରିନ୍ରେ ବି ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସିକି ଗୋଟେ ବଢ଼ିଆ ଜାଗାରେ ପହଞ୍ଚି ପାରିବେ। ଆଉ ଯଦି ଫୋନ୍ରେ ବି କଣ୍ଟାକ୍ଟ କରନ୍ତୁ, ଭାଇଙ୍କର କ'ଣ ସବୁ ଫ୍ୟାସିଲିଟି ରହୁଛି, ସବୁ ଆପଣଙ୍କୁ ଭାଇ ପ୍ରୋଭାଇଡ଼ କରିଦେବେ। ଆଉ ଭାଇ, ଯେଉଁ ମାଇ ହୋମ୍ ପ୍ୟାକର୍ସ ଆଣ୍ଡ ମୁଭର୍ସ ତରଫରୁ କ'ଣ ସବୁ ଫ୍ୟାସିଲିଟି କଷ୍ଟମର ମାନେ ପାଇପାରିବେ?
ପ୍ରଥମେ ହେଲା ଆମେ ଦେଇଛୁ ମାଇ ହୋମ୍ ପ୍ୟାକର୍ସ ଆଣ୍ଡ ମୁଭର୍ସ। ମାଇ ହୋମ୍ ମାନେ ମୋ ଘର। ଆମେ ସେଇ ହିସାବରେ ଆମ ନିଜର ଭାବିକି ଆମର ଗୋଟେ କମ୍ପାନୀ ଆମେ ଷ୍ଟାର୍ଟ କରିଛୁ। ଯାହାଙ୍କ ଘର ଆମେ ସିଫ୍ଟିଂ କରୁଛୁ, ତ ଆମ ନିଜର ଆମେ ସେଫଲି କେମିତି ପ୍ରଥମ ଜିନିଷ ଯିବେ, ଆମେ ପ୍ରଥମ ଜିନିଷ ହେଉଛି, ମୁଖ୍ୟ ଜିନିଷ ସେଫ୍ରେ। ମାଇ ହୋମ୍ ପ୍ୟାକର୍ସ ଆଣ୍ଡ ମୁଭର୍ସ ନାଁରୁ ଆପଣ ଜାଣିପାରୁଥିବେ, ପ୍ୟାକର୍ସ ଆଣ୍ଡ ମୁଭର୍ସ, ପ୍ୟାକିଂ କରିବୁ, ମୁଭ୍ କରିବୁ।
ଆଜ୍ଞା, ମାନେ ଗୋଟେ ଜାଗାରୁ ଅନ୍ୟ ଜାଗା ଗୋଟେ ଟ୍ରାନ୍ସପୋର୍ଟ ସୁବିଧା ରହିପାରିବ।
ଅନ୍ୟ ଜାଗାରୁ, କାରଣ ଆଜିର ବ୍ୟସ୍ତବହୁଳ ଜୀବନ ଭିତରେ ଘର ସିଫ୍ଟିଂ କରିବାକୁ ଲେବର ଖୋଜିବେ ଆପଣ, ଗାଡ଼ି ଖୋଜିବେ, ଆମର ସବୁ ଜିନିଷ ଆମେ ହିଁ ପ୍ରୋଭାଇଡ଼ କରିପାରିବୁ।
ଗୋଟିଏ ଜାଗାରେ ସବୁ ଜିନିଷ ଆଭେଲେବଲ୍।
ଗୋଟିଏ ଜାଗାରେ ସବୁ ଜିନିଷ। ଆପଣ ଇଲେକ୍ଟ୍ରିକାଲ ହଉ, ଆପଣ ଇଞ୍ଜିନିୟରିଂ ଏବେ ସବୁ ଆସିଲାଣି, ଡାମରୁର, କସ୍ମୋର, ଯେକୌଣସି ଇଞ୍ଜିନିୟରିଂ ଉଡ୍ର ଜିନିଷ ଆମର ଏକ୍ସପର୍ଟ ମାନେ ଅଛନ୍ତି, ସେମାନେ ଯାଇକି ତାକୁ ସଲ୍ଭ କରିବେ ଆଉ ସେମ୍ ଡେରେ।
ସେମ୍ ଡେ।
ସେମ୍ ଡେରେ ଆପଣଙ୍କର ଗୋଟେ ଏସି ଥାଉ, ଦୁଇଟା ଏସି ଥାଉ, ତିନିଟା ଏସି ଥାଉ, ସାଇଟ୍ ଦେଖିକି ସେମ୍ ଡେରେ ଆପଣ ମୁଭିଂ, ପ୍ୟାକିଂ ଗୋଟାଏ ଦିନରେ ହିଁ ଆପଣ କରିପାରିବେ।
ଆଜ୍ଞା, ଆଉ ଦେଖନ୍ତୁ, ବଢ଼ିଆ କଥାଟେ ଭାଇ କହିଲେ। ଆଉ ଯଦି ଆପଣଙ୍କର କିଛି ଘର ରହୁଛେ କି ଆପଣ ଯଦି କେଉଁ ରେଣ୍ଟରେ ରହୁଛନ୍ତି, କେଉଁ ଘରେ ଆପଣ ଜବ୍ କରୁଛନ୍ତି କି ଆପଣଙ୍କର କେଉଁଠି ପ୍ରମୋସନ୍ ହେଇଗଲା କି ଆପଣ କେଉଁଠିକି ସିଫ୍ଟ ଅଲଗା ଜାଗାକୁ ହେଇଗଲେ, ଆପଣଙ୍କୁ ଏଇ ଜାଗାରେ ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆସି କଣ୍ଟାକ୍ଟ କଲେ ଆପଣଙ୍କୁ ପୁରା ଗୋଟିଏ ଜାଗାରେ ସବୁ ସୁବିଧା ଆପଣଙ୍କୁ ମିଳିଯିବ ଗୋଟିଏ ଜାଗାରେ। ଆଉ ଭାଇ, ଯଦି ଜଣେ କହିବା, ମନେକର ଜଣେ କଟକରେ ଚାକିରି କରୁଛନ୍ତି, ତାଙ୍କର ଭୁବନେଶ୍ୱର କି ପୁରୀ ତାଙ୍କର ନୂଆ ଚାକିରି ହେଇଗଲା, ସେ shift ହେଲେ, କ'ଣ କେମିତି ରହିବ?
ଯେକୌଣସି ଜାଗାରେ ଯେକୌଣସି ଜାଗାରେ ଆପଣଙ୍କର ହଉ, ଆମର ଓଡ଼ିଶା ଭିତରେ ଯେକୌଣସି ଜାଗା ହଉ, ଇଣ୍ଡିଆ ଭିତରେ ଯେକୌଣସି ଜାଗା ହଉ, ଦିଲ୍ଲୀ, ବାଙ୍ଗାଲୋର, ଚେନ୍ନାଇ, ପୁନେ, ଆପଣ ଭୁବନେଶ୍ୱର ଏନି ଲୋକେସନରେ ଆପଣ ଖାଲି ଆଡ୍ରେସ୍ କହିବେ, ଆମର ଭେରିଫିକେସନ୍ ଟିମ୍ ଯିବେ, ଜିନିଷ ଦେଖିବେ, ଇନକ୍ୱାରି କରିବେ, ଆପଣଙ୍କର ଜିନିଷ କେତେ ଅଛି, ଇଲେକ୍ଟ୍ରିକାଲ କ'ଣ ଅଛି, ଗାଡ଼ି କ'ଣ ଲାଗିବ, ଲେବର କେତେ ଲାଗିବ, ପ୍ୟାକିଂ ମେଟେରିଆଲ କେତେ ଲାଗିବ। ଆମେ ସେ ଜିନିଷ ଦେଖିକି ଆପଣଙ୍କୁ ରେଟ୍ କହିବୁ।
ଆଜ୍ଞା, ମନେକର ଭାଇ ଗୋଟେ 2 BHK ଘର ଆଉ ମନେକର ଆଭରେଜ୍ ଗୋଟେ ଦୁଇଟା ଏସି, ଦୁଇଟା ବେଡ଼୍ ଆଉ ଗୋଟେ ସୋଫା, ଡାଇନିଂ, କିଚେନ୍ର ସବୁ ଜିନିଷ ଆଉ ଗିଜର, ଆମର ଯେଉଁ ନର୍ମାଲ ଜିନିଷ ସବୁ ରହିଗଲା, କେମିତି କ'ଣ କଷ୍ଟ ଆସିଯିବ?
ଦେଖନ୍ତୁ, ସେଇଟା ହେଉଛି ଇଲେକ୍ଟ୍ରିକାଲ।
ମାନେ ଟ୍ରାନ୍ସପୋର୍ଟେସନର କଷ୍ଟଟା କେତେ ଆସିଯିବ ନର୍ମାଲି?
ଟ୍ରାନ୍ସପୋର୍ଟରେ ଦେଖନ୍ତୁ, ଗୋଟେ 1 ବିଏଚ୍କେରେ ଗୋଟେ ଛୋଟ ଗାଡ଼ି ପିକଅପ୍ର ଜିନିଷ ହେଲା, ଆପଣ ଭୁବନେଶ୍ୱରରେ ଏନି ଲୋକେସନ୍ ଭିତରେ 4000ରୁ 5000 ଭିତରେ ଆପଣ ସିଫ୍ଟିଂ କରିପାରିବେ।
କେତେ କିଲୋମିଟର ରେଞ୍ଜ ଭିତରେ?
15 କିଲୋମିଟର ରେଞ୍ଜ ଭିତରେ।
ଟୋଟାଲି ପୁରା ମାନେ ପ୍ୟାକିଂ?
ଭୁବନେଶ୍ୱର ଭିତରେ। ପ୍ୟାକିଂ ଆମର ଲେବର ରହିବ, ଆମର ଗାଡ଼ି ରହିବ, ପ୍ୟାକିଂ ମ୍ୟାଟେରିଆଲ ରହିବ, ଟ୍ରାନ୍ସପୋର୍ଟ ସହିତ।
Transportation ସବୁ।
ତା ବାଦ ଆପଣ ଇଲେକ୍ଟ୍ରିକ୍ ରହିଲା, ଏସି ରହିଲା, ଟିଭି ରହିଲା, ଆକ୍ୱାଗାର୍ଡ ରହିଲା, ଏସବୁ ଦେଖିକି ଆମେ ସିଚୁଏସନରେ, ଆଜ୍ଞା, ଇନଷ୍ଟଲେସନ ସହିତ ଆମେ ଆପଣଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବୁ ଆଉ ସେମ୍ ଡେରେ।
Installation ସହ। ଆଜ୍ଞା, ସେଇଟା ଜିନିଷକୁ ଆଉ ଯେଉଁ ଆମର କହିବା ଡିଷ୍ଟାନ୍ସଟାକୁ ଦେଖିକି ପ୍ରାଇସଟା ଭ୍ୟାରି କରିବ, ନାଇଁ?
ପ୍ରାଇସ୍ ଭ୍ୟାରି କରିବ ଡିଷ୍ଟାନ୍ସ ଦେଖିକି।
ଆଉ ଦେଖନ୍ତୁ, ଭାଇ ପୁରା ବଢ଼ିଆ କଥାଟେ ଆପଣଙ୍କୁ କହୁଛନ୍ତି। ଆଉ ଭାଇ, ଆଉ କ'ଣ ସବୁ ଫ୍ୟାସିଲିଟି ରହୁଛି?
ଆଉ ଫ୍ୟାସିଲିଟି ଆମର ନିଜର କେୟାର ଭାବିକି ଆମେ ଜିନିଷ ପ୍ରଥମ ଜିନିଷ ସିଫ୍ଟିଂ କରୁଛୁ। ହାଉସ୍ ହୋଲ୍ଡ ସହିତ ଆମର କାର୍ ସିଫ୍ଟିଂ ଅଛି, ବାଇକ୍ ସିଫ୍ଟିଂ ଅଛି, ଆମର ଇଣ୍ଡଷ୍ଟ୍ରିଆଲ ସିଫ୍ଟିଂ ଅଛି, ମେସିନ୍ ସିଫ୍ଟିଂ, ମୂର୍ତ୍ତି, ସବୁ ଜିନିଷ ଆପଣ ଆଜ୍ଞା।
ସବୁ ମାନେ ରହୁଛି। ମାନେ ଗୋଟେ ଜିନିଷ ଯୋଉ ଯେକୌଣସି ଜିନିଷ ବି ଯଦି ଜଣେ କଷ୍ଟମର କିଣୁଛନ୍ତି, ଯଦି ଟ୍ରାନ୍ସପୋର୍ଟେସନ୍ କିଛି ଅସୁବିଧା ହେଉଛି, ତାଙ୍କର କିଛି ଚିହ୍ନା ପରିଚୟ ନାହିଁ କଟକ ଭୁବନେଶ୍ୱର ଏରିଆରେ, ଆପଣ ଯଦି କଣ୍ଟାକ୍ଟ କରିବେ, ସେ ଆପଣଙ୍କ ତାଙ୍କ ଘରେ ଡେଲିଭରି କରିପାରିବେ।
ନିଶ୍ଚୟ। ଆମର ପିଲା ଯିବେ ପ୍ରଥମେ ଇନକ୍ୱାରି କରିବାକୁ, ଜିନିଷ ଦେଖିବେ, ଆପଣଙ୍କ ଜିନିଷ କେତେ ଅଛି, କେଉଁ ଗାଡ଼ି ଲାଗିବ, ପ୍ୟାକିଂ ମ୍ୟାଟେରିଆଲ କ'ଣ ଖର୍ଚ୍ଚ ହେବ, ଦେଖିକି ଆପଣ କାଲକୁଲେସନ୍ କରିକି ଏଷ୍ଟିମେଟ୍ ଦେଇକି ଆସିବେ। ତାପରେ ଆପଣ ଯେଉଁ ଡେଟ୍ରେ ଆମର ପ୍ରୋସିଜର ଅଛି, ଆପଣ କେଉଁ ଡେଟ୍ରେ କହିବେ, କେତେ ଦିନ ଆଗରୁ ବୁକିଂ କରିବେ, କହିଲା ପରେ ଆପଣ ଯେଉଁ ଡେଟ୍ରେ କହିବେ ସେଇ ଡେଟ୍ରେ ଆପଣଙ୍କର ସିଫ୍ଟିଂ ହେଇପାରିବ।
ହେଇଯିବ। ମନେକର ଭାଇ, ଜଣେ ଭୁବନେଶ୍ୱରରୁ ଗୋଟେ କିଛି ମେସିନ୍ କିଣିଲେ, ଇଲେକ୍ଟ୍ରୋନିକ୍ସ ଜିନିଷ କିମ୍ବା କୌଣସି ର ମେଟେରିଆଲ ଜିନିଷ କିଣିଲେ, ମାନେ ଟ୍ରାନ୍ସପୋର୍ଟେସନ୍, ମନେକର ଅନୁଗୁଳ କିମ୍ବା କେଉଁଝରରେ ରହୁଛନ୍ତି, ଟ୍ରାନ୍ସପୋର୍ଟେସନ୍ ବ୍ୟବସ୍ଥା ହେଇଯିବ?
ଆଜ୍ଞା, ହେଇପାରିବ।
ହେଇପାରିବ।
ଆଜ୍ଞା।
ଆପଣଙ୍କର ସବୁ ଇଏରେ ରହିବ?
ସବୁ ଜିନିଷ ଆମର ଗାଡ଼ି ରହିବ, ଲେବର ରହିବ, ପ୍ୟାକିଂ ମ୍ୟାଟେରିଆଲ ରହିବ।
ଭାଇ, ଯେତେବେଳେ ଘର ଜିନିଷ ସବୁ ଟ୍ରାନ୍ସପୋର୍ଟ ହୁଏ, ସେଇଟା ଯେଉଁ ମନେକର ହେଇଗଲା କିଛି ଡ୍ୟାମେଜ୍ ଇନ୍ କେସ୍ ହେଇଗଲା କି କ'ଣ ସେମିତି କିଛି, ସେଇଟା ପାଇଁ କିଏ ଦାୟୀ ରହିବ?
ତା ପାଇଁ ଇନ୍ସୁରାନ୍ସର ବ୍ୟବସ୍ଥା ଅଛି। ଆପଣ ଚାହିଁବେ ଟ୍ରାନଜିଟ୍ ଇନ୍ସୁରାନ୍ସ କରିପାରିବେ। ପ୍ରଥମ ଜିନିଷ, ଆମର ଆଜି ପର୍ଯ୍ୟନ୍ତ କମ୍ପାନୀରେ ସେମିତି କିଛି ଜିନିଷ ଡ୍ୟାମେଜ୍ ହେଇନି, କାହିଁକି ନା ଆମେ ପ୍ୟାକିଂ ଉପରେ ବେଶୀ ଗୁରୁତ୍ୱ ଦେଉ। ପ୍ୟାକିଂଟା ଯଦି ଭଲ ହେବ, ଆପଣ ବାଙ୍ଗାଲୋର, ଦିଲ୍ଲୀ ଆମେ ପଠାଉଛୁ, ଜିନିଷ କିଛି ବି ହେବାର ଡ୍ୟାମେଜ୍ ଯଦି ପ୍ୟାକିଂ ଭଲ ଥିବ, ତାହେଲେ ଜିନିଷର କୌଣସି ଡ୍ୟାମେଜ୍ ହେବାର ଚାନ୍ସ ନାହିଁ, 0%।
ବାଙ୍ଗାଲୋର ମାନେ ଅଲ୍ ଓଭର ଇଣ୍ଡିଆ ରହୁଛି ସର୍ଭିସ୍।
ଯଦି ଇନକେସ୍ ଆପଣଙ୍କର ଡ୍ୟାମେଜ୍ ହେଉଛି, ଇନ୍ସୁରାନ୍ସ ଫ୍ୟାସିଲିଟି ଅଛି।
ଇନ୍ସୁରାନ୍ସ ଫ୍ୟାସିଲିଟି ବି ରହୁଛି?
ଆଜ୍ଞା।
ଇନ୍ସୁରାନ୍ସ ଫ୍ୟାସିଲିଟି ବି ରହୁଛି। ଆପଣ କିଛି ଟେନସନ୍ ରହିବନି। ଆପଣ ଆସିକି ଗୋଟିଏ ଜାଗାରେ ପହଞ୍ଚିଲେ ଆପଣଙ୍କୁ ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ, ସ୍କ୍ରିନ୍ରେ ନମ୍ବର କଣ୍ଟିନ୍ୟୁଅସଲି ଆସୁଛି। ଆପଣ କଣ୍ଟାକ୍ଟ କଲେ କେମିତି ଇନ୍ସୁରାନ୍ସ ଯେଉଁ ରହୁଛି, କେମିତି ଆପଣ ସେଇଟା ଇଏ କରିପାରିବେ, କ୍ଲେମ୍ କରିପାରିବେ, ଆଉ ଆପଣ ସବୁ ଡିଟେଲ୍ସ ଜାଣିପାରିବେ। ଆଉ ଭାଇ, ଆଉ ମନେକର କହିବା କାର୍ ହେରିକା, ଯେଉଁ କାର୍ ବାଇକ୍ ଯେଉଁ କହିଥିଲେ ଟ୍ରାନ୍ସପୋର୍ଟେସନଟା ହେଉଛି, କେମିତି କ'ଣ ସେଇଟା ରହିବ?
ଏଇଟା ଆମର କାର୍ କ୍ୟାରିୟର ହେଉଛି। କାର୍ ଦେଖି, ଡିଷ୍ଟାନ୍ସ ଦେଖିକି ଆପଣଙ୍କର ହାଇଦ୍ରାବାଦ ହଉ, ହାଇଦ୍ରାବାଦ ଗଲେ ଆପଣଙ୍କର ଗୋଟେ ବଡ଼ ଗାଡ଼ି ଆସିବ, 15,000 ଟଙ୍କା ଆସିବ। ନୋଏଡ଼ା ହଉ, ଆପଣ ଯେକୌଣସି ଡିଷ୍ଟାନ୍ସ ଦେଖିକି ଆମେ ରେଟ୍ କହିବୁ। ଆପଣ କାର୍ର ହଉ, ଗୋଟେ 10,000ରୁ ଆପଣଙ୍କ 15,000 ଭିତରେ କଷ୍ଟ ଆସିବ।
ଗୋଟେ କାର୍ ଯଦି ଟ୍ରାନ୍ସପୋର୍ଟେସନ୍ ହେବ?
ଆଜ୍ଞା, 10ରୁ 15,000 ଭିତରେ। ଗୋଟେ ବାଇକ୍ ହେଲେ ଆପଣଙ୍କର ବାଙ୍ଗାଲୋର ଯଦି ଆପଣ ଯାଉଛନ୍ତି, 5,000, 5,500, 4,500, ଗାଡ଼ି ଦେଖିକି ସିସି ଉପରେ ଡିପେଣ୍ଡ କରୁଛି।
ବାଇକ୍ର ସିସି ଉପରେ ଡିପେଣ୍ଡ।
ଆଜ୍ଞା, ଆପଣ ଗୋଟେ ବୁଲେଟ୍ 350ର ସିସି ହେଲେ ଆପଣଙ୍କୁ 7,000 ଟଙ୍କା ଆସିବ। 150ର ହେଲେ ଆପଣ 5,000, 5,500 ଟଙ୍କା ଆସିବ। ଦେଖିକି ଆପଣ ଆଜ୍ଞା, ଆପଣ ସେ ଲୋକେସନରେ ଡେଲିଭରି ଫ୍ୟାସିଲିଟି ଅଛି ନା ନାହିଁ, ଜିନିଷ ଦେଖିକି ଆମେ ରେଟ୍ କହିବୁ ଆଜ୍ଞା।
ଭ୍ୟାରି କରିବ। ଆଜ୍ଞା, ଦେଖନ୍ତୁ, ପୁରା ଅଲ୍ ଓଭର ଆପଣ ଅଲ୍ ଓଭର ଇଣ୍ଡିଆ ଆପଣଙ୍କୁ ଗୋଟିଏ ଜାଗାରେ ଆପଣ ପହଞ୍ଚିଲେ ସବୁ ଫ୍ୟାସିଲିଟି ଆପଣଙ୍କୁ ମିଳିଯିବ। ଆଉ ଭାଇ, ଯେଉଁ ଇନ୍ସୁରାନ୍ସ କଥା କହିଲେ, ସେଇଟା କେମିତି କ'ଣ ରହୁଛି କୁହନ୍ତୁ? ମାନେ ଅନ୍ ପେପର ରହୁଛି ନା?
ଦେଖନ୍ତୁ, ପ୍ରଥମେ ଆମର ୱେବସାଇଟ୍ ଅଛି। ୱେବସାଇଟ୍ରେ ଆପଣ ଭ୍ୟାରି କରିକି ଆମ ପାଖକୁ କଲ୍ କଲେ କିମ୍ବା ସ୍କ୍ରିନ୍ରେ ନମ୍ବର ଅଛି, ଆମ ପାଖକୁ କଲ୍ କଲେ, ଆମେ ଆପଣଙ୍କୁ ପଚାରିବୁ କେଉଁ ଟାଇମ୍ରେ ଆଜ୍ଞା ଆପଣ ଫ୍ରି ଅଛନ୍ତି, ଆମେ ଆପଣଙ୍କ ଘରକୁ ଯିବୁ ଇନ୍ସପେକ୍ସନ୍ ପାଇଁ। ଆମେ ଜିନିଷ ଦେଖିଲୁ, ଆପଣଙ୍କର ଗୋଟେ 14 ଫୁଟର ଜିନିଷ ଅଛି, ଆପଣ ଚାହୁଁଛନ୍ତି ଭୁବନେଶ୍ୱରରୁ ବାଙ୍ଗାଲୋର। ଆପଣ ଭୁବନେଶ୍ୱରରେ ଯେଉଁ ଆପଣ ସେକେଣ୍ଡ ଫ୍ଲୋର୍ ରହୁଛନ୍ତି, ଲିଫ୍ଟ ଫ୍ୟାସିଲିଟି ଅଛି ନା ନାହିଁ? ବାଙ୍ଗାଲୋରରେ ଆପଣ ଲିଫ୍ଟ ଫ୍ୟାସିଲିଟି ଅଛି କି ଷ୍ଟେୟାର କେସ୍ରେ ଯିବାକୁ ପଡ଼ିବ କି ରୋପିଂ କରିକି ଜିନିଷ ଉଠାଇବାକୁ ପଡ଼ିବ, ତାର ଗୋଟେ ସବୁ ମିଶେଇକି ଆମେ ଗୋଟେ କାଲକୁଲେସନ୍ ବାହାର କରୁ, ଆପଣ ପ୍ୟାକିଂ ମ୍ୟାଟେରିଆଲ କେତେ ଖର୍ଚ୍ଚ ହେବ। ଭୁବନେଶ୍ୱରରୁ, ଜେନେରାଲି ଭୁବନେଶ୍ୱରରୁ ବାଙ୍ଗାଲୋର ପାଇଁ ଆପଣ ଯାଉଛନ୍ତି, 40,000ରୁ 45,000 ଭିତରେ ଆପଣଙ୍କ ଖର୍ଚ୍ଚ ଆସିବ। ସେକେଣ୍ଡ ଜିନିଷ ହେଲା ଇନ୍ସୁରାନ୍ସ, ଟ୍ରାନଜିଟ୍ ଇନ୍ସୁରାନ୍ସ। ଏଇଟା ଆପଣଙ୍କର କଷ୍ଟଲି। ସବୁ ଜିନିଷ ଉପରେ ତ ଇନ୍ସୁରାନ୍ସ କଭର କରୁନି, ଆପଣମାନେ ଜାଣିଛନ୍ତି। ଆପଣ ଟିଭି ହେଲା, ଫ୍ରିଜ୍, ୱାସିଂ ମେସିନ୍, ଯେତେବେଳେ ଆପଣଙ୍କର ରୟାଲ ଆଇଟମ୍ ଯେତେ ଯେଉଁ ସବୁ ରହୁଛି, କ୍ୟାପିଟାଲ ଆଇଟମ୍ ଉପରେ ଆପଣ ଡିକ୍ଲାରେସନ୍ ଭ୍ୟାଲୁ ଦେବେ କି ମୋର ଏସିଟା ଆଜ୍ଞା 20,000, ଟିଭିଟା 30,000। ଡିକ୍ଲାରେସନ୍ ଭ୍ୟାଲୁରେ ଉପରେ ଆମେ ଇନ୍ସୁରାନ୍ସ କରୁଛୁ। ଏଇଟା ଲକ୍ଷେ ଟଙ୍କା ଉପରେ 3,000 ଟଙ୍କା, 3%। ସେଟା ଇନ୍ସୁରାନ୍ସ କମ୍ପାନୀ ବାଲା ତାଙ୍କ ସହିତ ଆପଣ ଯୋଗାଯୋଗ କରିକି ଇନ୍ସୁରାନ୍ସ ଆମ ତରଫରୁ ହେଇପାରିବ। ଇନ୍ସୁରାନ୍ସ ହେଇପାରିବ 3%। ଆଉ ରହିଲା ଆପଣଙ୍କର ଡକୁମେଣ୍ଟସ୍, ଆମର ହେଉଛି ଜିଏସଟି କମ୍ପାନୀ। ଆପଣ ଚାହିଁବେ ଜିଏସଟି ଆପଣଙ୍କର ଯେଉଁ ଆମାଉଣ୍ଟ ଦରକାର, 5% ଜିଏସଟି ରହୁଛି।
5% ଜିଏସଟି ରହିଯାଉଛି।
ଆଜ୍ଞା, ଜିଏସଟି ହିସାବରେ ଆପଣଙ୍କର ବିଲ୍ ରହିବ।
ଆଜ୍ଞା, ଦେଖନ୍ତୁ ଭାଇ, ଆପଣ ସବୁ ଡିଟେଲ୍ସ କହିଲେ। ଏବେ ଦେଖିବା ରହିଯାଉଛି ଆମର କ୍ୟାରି ଭ୍ୟାନ୍ ରହିବ। ଆପଣଙ୍କର ଯେଉଁ ଜିନିଷ ରହିବ, କେମିତି ଆପଣମାନେ ଲୋଡ଼ ଅନଲୋଡ଼ ଏଇ ଗାଡ଼ି ମାଧ୍ୟମରେ ଆପଣଙ୍କ ଏରିଆରେ ଟ୍ରାନ୍ସପୋର୍ଟ କରିପାରିବେ। ଦୁଇଟା ଆମ ପାଖରେ ରହିଯାଉଛି ଗାଡ଼ି।
ଦୁଇଟା ଛୋଟ ଗାଡ଼ି ଅଛି, ବଡ଼ ଗାଡ଼ି କାମକୁ ଯାଇଛି। ଆମର ଛୋଟ ଗାଡ଼ି ପିକଅପ୍ ଅଛି, ଟାଟା ଏସି ଅଛି, 14 ଫୁଟ ଆଇଚର ଅଛି, ମହିନ୍ଦ୍ରା ପିକଅପ୍ ଅଛି।
ସବୁ ଗାଡ଼ି ରହିଯାଉଛି।
ସବୁ ହିସାବରେ ଆମର ଗାଡ଼ି ଅଛି, ଯୋଉଠି ଆପଣଙ୍କର ଜିନିଷ କମ୍ ଅଛି, ଯେତିକି ଜିନିଷ ଆଜ୍ଞା, ଜିନିଷକୁ ଦେଖିକି ଆମେ ଗାଡ଼ି ହିସାବ କରୁ।
ଜିନିଷକୁ ଦେଖିକି ଗାଡ଼ି ଆଉ ଭାଇ, ଯେଉଁ ଲେବରଟାର, ଲେବର ଯେଉଁ କଥାଟା କହିଲେ, କେମିତି କ'ଣ ତାଙ୍କର ରହୁଛି ଇଏଟା?
ଜିନିଷ ଦେଖିକି ଆଜ୍ଞା, ଗୋଟେ 14 ଫୁଟ ଜିନିଷ ଅଛି, ଆମେ ସେଠି 4ରୁ 5 ଜଣ ଲେବର ପଠେଇବୁ। ସେଠି ଆଜ୍ଞା ଚାରିତାଲା ଅଛି, ସେଠି ଲେବର ଅଧିକ ଲାଗିବ। ଯୋଉଠି ଆଜ୍ଞା 17 ଫୁଟ ଜିନିଷ ଅଛି, ସେଠି 6ରୁ 7ଟା ପିଲା ପଠେଇବାକୁ ପଡ଼ିବ। କୋଉଠି ଲିଫ୍ଟ ଫ୍ୟାସିଲିଟି ଅଛି, କୋଉଠି ଲିଫ୍ଟ ଫ୍ୟାସିଲିଟି ନାହିଁ, କୋଉଠି ସିଢ଼ିରେ ଜିନିଷ ଆସିପାରୁନି, ରୋପିଂ ରସି ଦ୍ୱାରା ଖସା ହେଉଛି। ଏ ହିସାବରେ ସେଠି ଷ୍ଟେଜ୍ରେ ପହଞ୍ଚିଲା ପରେ ଆପଣଙ୍କର କ'ଣ ଅଛି ଘର ସିଚୁଏସନ୍, ଦେଖି ସାରିଲା ପରେ ଆମେ ତା ରେଟ୍ କହିବୁ। ଲେବର ସେଇ ଅନୁସାରେ ପଠେଇବୁ। ଆପଣ ବଡ଼ ଗାଡ଼ି ଲାଗିପାରୁନି, ସୋସାଇଟି ଅଛି, ତା ଭିତରେ ବଡ଼ ଗାଡ଼ି ଲାଗିପାରୁନି, ଛୋଟ ଗାଡ଼ିରେ ଜିନିଷ ପ୍ୟାକିଂ ହେଇକି ତାଙ୍କ ଘର ପାଖରୁ ଆସିବ, ବଡ଼ ଗାଡ଼ିରେ ଲୋଡ଼ିଂ ହେବ।
ଆଜ୍ଞା, ଆଉ ଦେଖନ୍ତୁ, ଆପଣଙ୍କୁ ଭାଇ ସବୁ ଡିଟେଲ୍ସରେ ବୁଝେଇଲେ। ଯଦି କିଛି ଡାଉଟ୍ ରହୁଛି, ସ୍କ୍ରିନ୍ରେ ନମ୍ବର ଆସୁଛି, ଆମର କଣ୍ଟାକ୍ଟ କରନ୍ତୁ। ଆସିକି ମାଇ ହୋମ୍ ପ୍ୟାକର୍ସ ଆଣ୍ଡ ମୁଭର୍ସକୁ ବି ଭିଜିଟ୍ କରିପାରିବେ। ଆଉ ଭାଇ, ଯେଉଁ କୋରିଅର ଯେଉଁ ରହୁଛି ଆମର, ଯଦି ଜଣେ ଚାହିଁବେ ଯେଉଁଟା ଛୋଟ ଜିନିଷ କୋରିଅର କରିବା ପାଇଁ, କରିପାରିବେ?
ଛୋଟ ଜିନିଷ ଆଜ୍ଞା, ଆପଣ ଯଦି ଘରେ କହିବେ ଆପଣଙ୍କର ଦୁଇଟା ତିନିଟା କାର୍ଟୁନ୍ ଅଛି, ମୋ ପିଲା ଯିବେ, ପ୍ୟାକିଂ କରିକି ରିସିଭ୍ କରିକି ଆଣିବେ। ଆମର କ୍ୟାରେଟ୍ ପ୍ୟାକିଂ ବି ଫ୍ୟାସିଲିଟି ଅଛି। ଆପଣଙ୍କର ଭଲ ଜିନିଷ ହେଲା, ଡିସପ୍ଲେ ଟିଭି ହେଲା, ମାଇକ୍ରୋୱେଭ୍ ହେଲା, ଗ୍ଲାସ୍ ଆଇଟମ୍ ଅଛି, ଆମେ ତ କ୍ୟାରେଟ୍ ପ୍ୟାକିଂ କରିକି ପଠାଉଛୁ।
ଆଜ୍ଞା, ସବୁ ଆଭେଲେବୁଲ୍ ରହୁଛି?
ଆଜ୍ଞା ସାର୍।
ସବୁ ସୁବିଧା ଆଭେଲେବୁଲ୍ ରହୁଛି। ଆପଣ କଣ୍ଟାକ୍ଟ କରନ୍ତୁ ଭାଇଙ୍କୁ। ଆମେ ଆଉ ଥରେ ଲୋକେସନଟା ପଚାରିଦେବା। ଭାଇ, ଆଉ ଥରେ ଟିକେ ଲୋକେସନଟା କୁହନ୍ତୁ।
ଆପଣ ସିଧା ଯଦି ଆପଣ କଟକ ଯାଉଥିବେ, କୁଆଖାଇ ବ୍ରିଜ୍ ପୂର୍ବରୁ ବାଁ ପଟକୁ ରାସ୍ତା ଅଛି ବାଲିଯାତ୍ରା ପଡ଼ିଆ ଆଡ଼କୁ, ଏନ୍ଏଚ୍ରୁ 900 ମିଟର ରୋଡ଼ ସାଇଡ଼୍ରେ ମାଇ ହୋମ୍ ପ୍ୟାକର୍ସ ଆଣ୍ଡ ବୋର୍ଡ଼ ମରା ହେଇଛି। ଆପଣ ଚାହିଁଲେ ଗୁଗୁଲରେ ସର୍ଚ୍ଚ କରିପାରିବେ, ମାଇ home packers and movers office search କରିକି ଆମ ଅଫିସକୁ ଆସିପାରିବେ।
ଆଉ ଦେଖନ୍ତୁ, ଆପଣ ଗୁଗଲରେ ବି ମାଇ ହୋମ୍ ପ୍ୟାକର୍ସ ଆଣ୍ଡ ମୁଭର୍ସ ମାରିଦେଲେ ଦେଖିପାରିବେ, ଆପଣଙ୍କୁ 5 ଷ୍ଟାର ରେଟିଂ ପୁରା ମିଳିଯାଉଛି। ଗୁଗଲରେ ଆପଣ ସର୍ଚ୍ଚ କରିକି ଦେଖନ୍ତୁ କେମିତି ଫିଡ଼ବ୍ୟାକ୍ ରହୁଛି କଷ୍ଟମରଙ୍କର। ଆଉ ଆପଣଙ୍କୁ ବହୁତ ସାରା ଫଟୋ ବି ମିଳିଯିବ କେମିତି ଟ୍ରାନ୍ସପୋର୍ଟେସନ୍ ହେଉଛି, ଭିଡ଼ିଓ ବି ବହୁତ ସାରା ରହୁଛି। ଆପଣ ସର୍ଚ୍ଚ କରିକି ଦେଖନ୍ତୁ ଆଉ ଆପଣଙ୍କୁ ଆଇଡ଼ିଆ ଆସିଯିବ ଆପଣଙ୍କର ଜିନିଷ କେମିତି କେତେ ସୁରକ୍ଷିତରେ ମାନେ ଟ୍ରାନ୍ସପୋର୍ଟ ହେଇପାରିବ। ଆପଣମାନଙ୍କର ଗୋଟିଏ ଜାଗାରେ ସବୁ ସୁବିଧା ଆପଣଙ୍କୁ ମିଳିଯାଉଛି। ବଢ଼ିଆ ଭିଡ଼ିଓ ଥିଲା ଆପଣମାନଙ୍କ ପାଇଁ, ଇନଫର୍ମେଟିଭ୍ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି କିଛି ଡାଉଟ୍ ରହୁଛି, ଆପଣ କମେଣ୍ଟରେ ଜଣାନ୍ତୁ। ଆମେ ଆଗକୁ ଯଦି ଭିଡ଼ିଓ ହେବ, ଆମେ ଆପଣଙ୍କୁ ସବୁ ଡାଉଟ୍ ବି କ୍ଲିୟର କରିଦେବୁ। ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ବହୁତ ସମୟ ଦେଇଥିବାରୁ। ଆଗକୁ ଆମେ ସବୁ ନୂଆ ନୂଆ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମାଇ ହୋମ୍ ଆଣ୍ଡ ପ୍ୟାକର୍ସ ତରଫରୁ ଭାଇ ଆଉ ମୁଁ ରହିଲୁ। ନମସ୍କାର।